ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି CHL ସେଟ୍ର 10 ନମ୍ବର ସେଟ୍ଟା ନେଇଛି, ଡିସ୍କସନ୍ ହେବା। କିନ୍ତୁ ଡିସ୍କସନ୍ ପୂର୍ବରୁ ତ ମୁଁ ଗୋଟେ ନୋଟିସ୍ ଦେବାକୁ ଚାହୁଁଛି। ମୋର ଗୋଟେ ଟ୍ୟୁଟୋରିଆଲ୍ ଅଛି କଟକରେ, ଦାସ ଟ୍ୟୁଟୋରିଆଲ୍ ବୁଝେ ଟ୍ୟୁଟୋରିଆଲ୍ର ନାଁ। ଆମର ତ କଟକରେ ଯେଉଁ ସିନେମା ଟକିଜ୍ ଅଛି ଯେଉଁଟା ସମ୍ରାଟ ସିନେମା ହଲ୍, ଲିଙ୍କ ରୋଡ଼ ପୂର୍ବରୁ, ସେଇ ସମ୍ରାଟ ସିନେମା ହଲ୍ର ପାଖରେ ଗୋଟେ ମେଡ଼ିକେୟାର ହସ୍ପିଟାଲ ଅଛି ରାଜେନ୍ଦ୍ର ନଗର ପାଖରେ। ସେଇଠି ମୋ ଟ୍ୟୁଟୋରିଆଲଟା ଅଛି। ତ କୋର୍ସ ଫିସ୍ ଏମିତି ଗୋଟେ ଫିକ୍ସ କରିଛି ମୁଁ। ସେ କୋର୍ସ ଫିସ୍ଟା ହେଉଛି 6 ମାସ ପୁରା କୋର୍ସ। ଆମର ଯେଉଁ 14ଟା ପେପର ପଢ଼ା ହୁଏ, ଯେମିତି history, civics, political science, economics, ସବୁ ଗୁଡ଼ାକ, ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, କରେଣ୍ଟ, ଇଂଲିଶ, ସବୁ ଗୁଡ଼ାକ 14ଟା ପେପର ଆମର ଯେଉଁ ପରୀକ୍ଷାରେ ପଡ଼େ। ଏ ଯେଉଁ SSC, railway, ଆମର ଯେଉଁ ଷ୍ଟେଟ୍ ଏକ୍ଜାମ୍ ଗୁଡ଼ାକ ରହୁଛି, ASO, SSC, OSSC, Odisha police, ଏ ସବୁ ଗୁଡ଼ାକ ଏଠି ପ୍ରିପାରେସନ୍ କରାଯାଉଛି। ଯଦି ଚାହିଁବ ତେବେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବ। ବେଚ୍ଟା ଷ୍ଟାର୍ଟ କରିବା। ଏବେ 15 ଜୁନରେ ଷ୍ଟାର୍ଟ କରିବା। 9ଟାରୁ 11:30 କ୍ଲାସ୍ ଟାଇମ୍। ଏବେ ଆସିବା ଆମେ ମ୍ୟାଥକୁ। ଏବେ ଆସିଯିବା। 71 to the power 83 plus 73 to the power 83 is divided by 36, remainder is। ଏଇଭଳିଆ କ୍ୱେଶ୍ଚନରେ ମନେ ରଖିବ, 83 83 ତା ପାୱାରଟା ସମାନ ଦେଇଛି। 71ର 73 ମିଶାଇ ଦେବ, 144 ହେଉଛି। ଦେଖ, 3 1 4, 7 7 14। ଏଇଟା 36ରେ ଛିଡ଼ି ଯାଉଛି। ତା ମାନେ ସଂଖ୍ୟାଟାକୁ ଯଦି ଛିଡ଼େଇବା 36ରେ, ଜିରୋ ପଳେଇ ଆସିବ। କ'ଣ ରିମାଇଣ୍ଡର ବୁଝି ହେଉଛି? ତାପରେ ଆସିବା, a shopkeeper marks his good at a price such that, ଏମିତି ଭାବରେ ସେ ମାର୍କ କଲା ତା ଦରଟାକୁ, after giving a discount of 20%, 20% discount ଦେବ, କିନ୍ତୁ ତା ଉପରେ 25% ଲାଭ ପାଇବ। If the cost price of the article ହେଉଛି 560 ଟଙ୍କା, 560 ଟଙ୍କା ହେଉଛି କଷ୍ଟ ପ୍ରାଇସ୍, ଆର୍ଟିକଲର କଷ୍ଟ ପ୍ରାଇସ୍ଟା, what will be the mark price? ଏଇଭଳିଆ ମ୍ୟାଥରେ ମନେ ରଖିବ କେମିତି ଏକ୍ଜାମରେ ସର୍ଟକଟ୍ କରାଯାଏ। CP by MP ବୁଝିହେଉଛି? ସିପିଟା କେତେ ଅଛି? 560 by MP is equal to 100 minus discount। ମନେ ରଖିବ, 100 ମାଇନସ୍ ଡିସକାଉଣ୍ଟ, 20 ଗଲା, କେତେ ହେଲା? 80, divided by 100 plus profit। ପ୍ରଫିଟ୍ଟା ଥିଲା 25%। ତା 125, 125 କଟି, 125 ଲେଖିଲେ ଜିରୋ ଜିରୋ ଏଠି କଟିଗଲା, 800 ଜାଗା ଏଠି 56। ତା ମାନେ ଏମ୍ପିଟା କେତେ ହେବ? 125 ଗୁଣନ 7, 100 ସତା 700, 25 ସତା 175, ଟୋଟାଲ କେତେ ହେବ? 875 ଟଙ୍କା। ବୁଝି ହେଉଛି? ତାପରେ ଆସିବା, cot theta plus cos theta by cot theta minus cos theta is equal to k plus 1 by k minus 1। ମନେ ରଖ, ଯୋଗାନ୍ତର ଆଉ ବିୟୋଗାନ୍ତର ପ୍ରକ୍ରିୟାରେ ଗୋଟେ ପଢ଼ାଯାଇଥିଲା ଆମକୁ, ମନେ ପକାଅ ତମେ, ଯେ A by B is equal to C by D ହେଲେ A plus B by A minus B is equal to C plus D by C minus D। ଏଠି ସେଇ କଥାଟା ଦେଇଛି। ତାମାନେ ସିଧା କଥାଟା ପଳେଇ ଆସିଲେ ଫର୍ମୁଲାକୁ, cot theta by cos theta is equal to 1 by k। ବୁଝି ହେଉଛି? ତାମାନେ cot theta by cos theta ମାନେ cot theta ଭାଙ୍ଗିଦେଲେ କ'ଣ ହେବ? Cos theta by sin theta। ତଳେ ରହିଲା cos theta by 1 ବା 1 by cos theta, କଟିଯିବ ଏଟା cos theta cos theta। ତାମାନେ 1 by sin theta 1 by k। ତାମାନେ କେଟା କିଏ ହବ? Sin theta ହବ। ବୁଝି ହେଉଛି? ତାପରେ ଆସିବା, 40% take 6 days to complete a certain task working 10 hours a day। 10 ଘଣ୍ଟା କାମ କରନ୍ତି, 6 ଦିନ କରନ୍ତି, 40 ଜଣ ଲୋକ କରନ୍ତି, ଗୋଟେ କାମକୁ କରନ୍ତି। କେତେ ଘଣ୍ଟା ତାଙ୍କୁ ଲାଗିବ ସଫିସିଏଣ୍ଟ 30 ଜଣ ଲୋକ to complete the same task, ସେଇ କାମଟାକୁ, ଇନ୍ 10 ଡେଜ୍? ଏଠି ଦେଖ, ୱାର୍କଟା ଦି ସାଇଡ଼୍ରେ ସମାନ ଅଛି। ୱାର୍କଟା ଅସମାନ ଥିଲେ W2 ଏପଟେ, W1 ଏପଟେ। ସିଧା ପଳେଇ ଆସିବା, 40 ଗୁଣନ 6 ଗୁଣନ 10। ବୁଝି ହେଉଛି କଥାଟା? ଗୁଣିଦେବା ମେନ୍ ଆଉ ତାର ଯେଉଁ ଡେ ଆୱାର ସବୁ ଗୁଣିଦେବା, is equal to ଏକ୍ସଟା ଆମକୁ ଦେଇନି, ଇଣ୍ଟୁ 30 ଗୁଣନ 10। ତାମାନେ ଏକ୍ସଟା ଫାଇଣ୍ଡ ହେଇଯିବ, କଟାକଟି କରିଦେବା, ଏକ୍ସଟା ଫାଇଣ୍ଡ ହେଇଯିବ 8। ଦେଖ ଏଠି, ତାମାନେ ଏଠି ଆନ୍ସରଟା ଅଛି। ତାପରେ ଆସିବା, root 13 sin theta is equal to 2। ତାମାନେ ସାଇନ୍ ଥିଟାଟା ହେଉଛି 2 ବାଇ ରୁଟ୍ 13। ତାମାନେ ସାଇନ୍ ଥିଟାଟା ହେଉଛି ପି ବାଇ ଏଚ୍। ତାମାନେ ବିଟା ହେଉଛି 13 ମାଇନସ୍ 4 ରୁଟ୍ ଓଭର, ମାନେ 13 ମାଇନସ୍ 4 ରୁଟ୍ ଓଭର। ତାମାନେ 9 ରୁଟ୍ ଓଭର ମାନେ କେତେ ହେବ? ବିଟା ହେବ 3। ମାଗିଛି କ'ଣ? 3 ଟେନ୍ ଥିଟା। ତାହେଲେ 3 into P by B, P by B ମାନେ 2 ବାଇ 3 ପ୍ଲସ୍ ତାପରେ ଦେଇଛି root 13 into sin theta ଦେଇଛି ପି ବାଇ ଏଚ୍, ତାମାନେ 2 by root 13 whole divided by, ସେମିତି ରୁଟ୍ 13 ଇଣ୍ଟୁ କସ୍ ଥିଟାଟା ହେଉଛି ବି ବାଇ ଏଚ୍, ତାମାନେ 3 ବାଇ ରୁଟ୍ 13ଟା ହେଉଛି cos theta, minus 3 into ସେଭଳିଆ ବସେଇଦେବା, ଟେନ୍ ଥିଟାଟା ହେଉଛି ପି ବାଇ ବି ବସେଇଦେଲେ। ବର୍ତ୍ତମାନ ଦେଖ, କଟାକଟି କରିଦେବା ସବୁ, କାଟିଦେଲେ, କାଟିଦେଲେ, କାଟିଦେଲେ ଆମେ କେତେ ଆସିଲା? 2 a 2 4 by 1। ଆନ୍ସରଟା କେତେ ଅଛି? 4 ଅଛି। ବୁଝି ହେଉଛି? ତାପରେ ଆସିବା, Square theta minus sin square theta minus 3 cos theta plus 2 is equal to 0। ବୁଝି ହେଉଛି? ତାମାନେ ଗୋଟେ କଥାଟା ମନେ ଦେଖ ଏଠି, ଏଇ ଯେଉଁ ଅଛି କସ୍ ସ୍କୋୟାର ଥିଟାଟା, ଏଇ ଯେଉଁ ସାଇନ୍ ସ୍କୋୟାର ଥିଟା, ୟାର ଗୋଟେ ଫର୍ମୁଲା ମନେ ରଖ। ଏଟା ହେଉଛି କସ୍ ଟୁ ଏର ଫର୍ମୁଲାଟା। କେମିତି ଏମିତି ବି ତୁମେ ଯଦି ଭାଙ୍ଗିଦେବ ବି, cos square theta minus sin square theta ବି one minus cos square theta କରିକି ବି ତାହା ବି ହେଇପାରିବ। ତାହେଲେ cos theta, cos two theta ଗୋଟେ ଫର୍ମୁଲା ଅଛି, ମନେ ରଖ। ହଁ, two cos square theta, two cos square theta plus one। ତାହେଲେ ଏଟା ଆସିବ କେତେ ଦେଖ, two cos square theta minus one ଫର୍ମୁଲାଟା କୋଉଟା? ଯେଉଁଟା ମୁଁ କହିଲି cos two A। Cos two ଏର ଫର୍ମୁଲା କିଏ ରହିଲା? Cos square theta minus sin square theta formula, ଆଉ ଗୋଟେ two cos square theta minus one formula। କିମ୍ବା ତୁମେ ମାଇନସ୍ ସାଇନ୍ ସ୍କୋୟାର ଥିଟା ଖୋଲିଦେବ ବି, ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାରେ ବି ସେ ଆସିବ। ମନେ ରହିଲା କଥାଟା? ତାମାନେ ଏଟା କେତେ ହେଲା? Two cos square theta plus one minus three cos theta is equal to 0। ବୁଝି ହେଉଛି? ହଁ, ତମେ ବୁଝିଗଲା କଥାଟା? ହଁ, ତାମାନେ ବର୍ତ୍ତମାନ କ'ଣ ଆସିଲା କଥାଟା? ଯଦି ଆସିଗଲା, ତାମାନେ ଦେଖ, ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ ଯଦି କରିଦେବ, ମାଇନସ୍ ଥ୍ରୀ କସ୍ ଥିଟାକୁ ମଝିକି ଆଣିକି ବି ଏଟା ମିଡିଲ୍ ଟର୍ମରେ ପଡ଼ିଯିବ। ଦେଖ, ଟୁ କସ୍ ଥିଟା ମାଇନସ୍ ଟୁ, ଏଠି ଦେଖ, two cos theta minus two whole into two cos theta minus one। Middle ଟର୍ମରେ ପକାଇଦେବ, ବାହାରି ପଡ଼ିବ ମାଇନସ୍ ଥ୍ରୀ କସ୍ ଥିଟା କରିଦେଲେ। ହଁ, ତାମାନେ ଏପଟଟା ବି ଜିରୋ, ସେପଟଟା ବି ଜିରୋ। ତାହେଲେ କସ୍ ଥିଟା ହେଉଛି ଗୋଟେ ଜାଗାରେ ୱାନ୍। ତାହେଲେ କସ୍ ଥିଟା ୱାନ୍ ଯଦି ଥିଟା ସେଟା, କସ୍ ଥିଟା ହେଉଛି ୱାନ୍ ମାନେ କସ୍ ଜିରୋ, ତାହେଲେ ଥିଟା ହେଉଛି ଜିରୋ। ସେମିତି କୋଶ୍ଚେନ୍ କ'ଣ କହିଥିଲା? ଯିଏ ଜିରୋଠୁ ବଡ଼ ହେବ। ତାମାନେ ଟୁ କସ୍ ଥିଟାଟା ୱାନ୍, କସ୍ ଥିଟାଟା ହାଫ୍, ତାମାନେ ଥିଟାଟା ହେଉଛି 60 ଡିଗ୍ରୀ। ବୁଝି ହେଉଛି କଥାଟା? ହଁ, ତାମାନେ then sec theta minus cos theta, ତାମାନେ ସେକ୍ ଥିଟାର ଭ୍ୟାଲୁଟା କେତେ ହେଲା କି? 60 ହେଲା। ତାହେଲେ ସେକ୍ 60 ହେଉଛି ଟୁ ମାଇନସ୍ କସ୍ ଥିଟା, ତାହେଲେ କସ୍ 60 ହେଉଛି 1/2। ଫେଡ଼ି ଦେଲେ ହେବ ଦୁଇରୁ ଅଧା ଗଲା 3/2, ଆଉ କ'ଣ? ହଁ, ତାପରେ ଆସିବା cos 7 number, x plus 2y is equal to 19, x cube plus 8y cube is equal to 361। କଥାଟା ଏଠି କରିବା ଗୋଟେ ଫର୍ମୁଲାଟା ମନେ ରଖିବ ତମେ। ହଁ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ଅଛି, ଫର୍ମୁଲା ଟିକେ ମନେ ରଖିବ। ହଁ, ଯେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲାଟା ହେଉଛି, ହଁ, ଏ ପ୍ଲସ୍ ବି। ଦେଖ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ଥିଲା x cube plus 8y cube, ତାମାନେ ସେଟା ହେଉଛି ଏକ୍ସର ହୋଲ୍ କ୍ୟୁବ୍ ପ୍ଲସ୍ ଟୁ ୱାଇର ହୋଲ୍ କ୍ୟୁବ୍। ହଁ, ତାମାନେ ଏଟା କେତେ ଆସୁଛି? ଏଇ ଯେଉଁ 361ଟା ନେଇ ଆସିଲି, ଏଟା କ'ଣ ହେବ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍। ତାମାନେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା କ'ଣ? ଏ ପ୍ଲସ୍ ବି, ତାମାନେ ଏକ୍ସ ପ୍ଲସ୍ ଟୁ ଏଟା 19 ହେଲା କି? ହୋଲ୍ ଇଣ୍ଟୁ, ହଁ, ଏ ପ୍ଲସ୍ ବିର whole square minus three a b ମନେ ରଖିବ। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା ହେଉଛି 19ର ସ୍କୋୟାରଟା 361, ମାଇନସ୍ ଥ୍ରୀ ଏ ବି ବା ଥ୍ରୀ ଏକ୍ସ ୱାଇ। ତାମାନେ ଏଇଟା ଆମକୁ ସେ ମାଗିଛି। କୋଉଟା? ଏଇ ଯେ ଏଇଟାକୁ ସେ ମାଗିଛି। ହଁ, ତାମାନେ ଆସିବା ଆମେ ଏବେ ୱାର୍କଆଉଟ୍ କରିବା। 19ଟା ନେଇଗଲେ ଏପଟେ 19 ରହିଲା, 361 ମାଇନସ୍ 6 ଏକ୍ସ ୱାଇ। ତମେ ଛଅ ଏକ୍ସ ୱାଇଟା ଏପଟକୁ ନେଇ ଆସିଲେ ପ୍ଲସ୍ ହେଇଯିବ। ତାହେଲେ 361 ମାଇନସ୍ 19 କେତେ ହେଉଛି ଦେଖିବା। 11 ନଅ ଗଲା ଦୁଇ, ପାଞ୍ଚରୁ ହେଇଗଲା ଚାରି, ତିନି। ତାହେଲେ ଏକ୍ସ ୱାଇଟା କେତେ ହେବ? ଛଅ ପଞ୍ଚା 30, ଛଅ ସତା 42, 57। ହଁ, ତାପରେ ଆସିବା। The perimeter of a right angle triangle whose sides that make right angles are 15 20। ଆରେ, 15 20 ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଦେଉଛି ମାନେ 15 ସ୍କୋୟାରଟା, 20ର ସ୍କୋୟାରଟା 400, 15 ସ୍କୋୟାରଟା 225, 625 ରୋଟର 25। ତାମାନେ ଟ୍ରିପ୍ଲେଟଟା 15 20 25ଟା। ମାଗିଛି କ'ଣ? ସେ ଟ୍ରାଙ୍ଗେଲର ପେରିମିଟରଟା ମାଗିଛି। ତାହେଲେ 15 20 35, ଏଟା ଆମେ ଯେଉଁ ବାହାର କଲେ 25, 35 25 କେତେ ହେବ? 60 ହେବ। ବୁଝିଯାଇଛି କଥାଟା? ତାପରେ ଆସିବା। The compound interest on certain sum of money 3 years compounded annually at a rate of 10%, 10% compound interest 3 ବର୍ଷ ପାଇଁ। 3 ବର୍ଷଟା କେତେ ହେଇଯିବ? 33.1 ହେଇଯିବ। ଏ ବିଷୟରେ ଆଗରୁ ବହୁତ ଡିସ୍କସନ୍ ହେଇଯାଇଛି। ତାହେଲେ 33.1% ସେ କେତେ ଦେଇଛି? 1324 ଟଙ୍କା। ଏ ଦେଖ, ଏଇଟା କାଟିଦେଲେ ଏଇଟା 40 ଗୁଣ ଅଛି। 33.1 40 ଗୁଣଟା 1324 ଟଙ୍କା। ଏ 100% କେତେ ହେବ? 4000 ଟଙ୍କା। ମାଗିଥିଲା ଦି ସମ୍ ଇଚ୍। ତାପରେ ଆସିବା। X sells an article to Y at 12% loss। 100 ଟଙ୍କାଟାକୁ 88 ଟଙ୍କାରେ ବିକିଲା। Y sells to Z and 9% of profit। ତାମାନେ 88 ଟଙ୍କାରେ 109% ବାହାରିବ। ତମେ 109% ବାହାରିଲେ କେତେ ହେବ ଦେଖିବା। ଦେଖ, ଏଠି କଟାକଟି କରି ଦେଖ। ଏଇ ଯେଉଁ 88%ର 109%ଟା, ଏଇଟା କୋଶ୍ଚେନ୍ ଆମକୁ ଦେଇଛି। ଜେଡ୍ ପେ କରିଛି, ୱାଇ ବିକିଛି, ଜେଡ୍ ପେ କରିଛି। ତାମାନେ ଏଇଟା ହେଉଛି 21,582 ଟଙ୍କା। ଦେଖ, ଏଠି କାଟିଦେବା। 11 କାଟିଦେଲି, 11 କେ 11, 11 9 99, 6 8 1164, 2 2 11 ଦିନ 62, 11 ଦିନ 22। ହଁ, କଟିଗଲା ପୁରାଟା। ହଁ, ତାପରେ ଶୂନ୍ୟରେ କାଟିବା, 18 ହବ। କାଟିଦେଲେ ଦେଖିବ, 1800, 18 9 162, 1962।
କାଟିଦେବା ଏଠି ଦୁଇ ଦୁଇଟା କାଟିଦେଲେ କେତେ ହେବ? 25। ଦୁଇଟା ଯଦି କାଟିଦେଲେ କେତେ ହେବ? 9। ତାମାନେ କଥାଟା କେତେ ଆସିଲା? 225 ଏକକୁ। ହଁ, ତାହେଲେ 100କୁ କେତେ ବାହାରିବ? ଯେଉଁ ଆନ୍ସରଟା ଆମର ଦେଇଛି 22,500। ବୁଝି ହେଉଛି? ତାପରେ ଆସିବା 11 number. 3x plus 2y ର whole cube plus 3x minus 2y ର whole cube is equal to 3kx whole into 3x square plus 4y ନା plus 4y square। କଥାଟା ମନେ ରଖିବ। ଫର୍ମୁଲାଟା କ'ଣ? ଏଠି କ'ଣ ଦେଇଛି? A cube plus b cube। A cube plus b କ୍ୟୁବ୍ର formula କ'ଣ? ଏ ପ୍ଲସ୍ ବି। ତାମାନେ ଏ ପ୍ଲସ୍ ବି କିଏ? 3x plus 2y plus 3x minus 2y। 2y 2y କଟିଯିବ, 6x। ବୁଝି ହେଉଛି? ଏ ପ୍ଲସ୍ ବି। ତାପରେ ଆସିଲା ଏ ପ୍ଲସ୍ ବିର whole square plus a minus Veer whole square. ଏଟା ଆମର 3x plus y, beta ଆମର 3x minus y। ତାମାନେ ଏ ପ୍ଲସ୍ ବିର ହୋଲ୍, ତାମାନେ ଏଟା କେତେ ହେବ? ଏ ପ୍ଲସ୍ ବିର whole square plus a minus Veer whole square. ତାମାନେ 2 whole into a square minus b square, sorry, 2 whole into a square plus b square। Then 2 whole into a ସ୍କୋୟାରଟା ଆସିଲେ କେତେ ହେବ? 2 ଇଣ୍ଟୁ 9x square ଗୁଣା ହେବ। ମୋ କଥା ବୁଝି ହେଉଛି? ତାପରେ ସେମିତି କେତେ ଆସିବ? ମାନେ ଟୁଟା ଯଦି ହୋଲ୍ କରି ରଖିବା, 4y square ଆସିବ। ସେମିତି ଏଟା ଆଉ ଗୋଟେ କେତେ ଆସିବ? ଏପଟେ ଯେଉଁଟା ଅଛି ଆମର ଫର୍ମୁଲା କ'ଣ ପଡ଼ିଗଲା, ବୁଝିପାରୁଛ? Minus 9x square plus 4y square। ବୁଝି ହେଉଛି? ସେଇ ଫର୍ମୁଲାଟା ପଡ଼ିଲା, ବୁଝି ହେଉଛି? ହଁ, ତାମାନେ ଏଇଟା କେତେ ଆସିଲା? 6 ଏକ୍ସଟା ରହିଛି, ଏଟା ଦେଖ 18 ଏକ୍ସ ସ୍କୋୟାରଟା ଅଛି, ପ୍ଲସ୍ 8 ୱାଇ ସ୍କୋୟାରଟା ଅଛି, ମାଇନସ୍ 9 ଏକ୍ସ ସ୍କୋୟାରଟା ପ୍ଲସ୍ 4 ୱାଇ ସ୍କୋୟାରଟା। ଆଉ ଗୋଟେ ସିମ୍ପ୍ଲିଫାଇ କରିଦେବା। ଦେଖ, ଏଟା ହେଉଛି 9 ଏକ୍ସ ସ୍କୋୟାର। କମନ୍ ଯଦି ନେଇଯିବି ମୁଁ, ହଁ, ଦୁଇଟା, ଏଠି ଦୁଇଟା କ'ଣ କରିବି? କମନ୍ ଯଦି ନେବି ଏଠି, ହଁ, ଏଠି ଦେଖ, ଏଠି ଦେଇଛି 3 କେ ଏକ୍ସ। ହଁ, ଆମର ଥ୍ରୀ ଆଉ 3 x square plus 3 x square y, 3 x square plus 4 y square ତ ଅଛି ଆମର ଏଠି। ଆମେ କମନ୍ କାଢ଼ି ନେବା, ତିନିଟା କମନ୍ କାଢ଼ି ନେଲେ, ତାହେଲେ 6 ଇଣ୍ଟୁ ଏକ୍ସ ଇଣ୍ଟୁ 3। ଭଲ କି ଦେଖ, 3 କେ ଏକ୍ସ ଅଛି ଏଠି, 6 into x into 3 ଅଛି। ତାମାନେ କେଟା ହେଉଛି 6। ବୁଝି ହେଉଛି କଥାଟା? ମ୍ୟାଚ୍ କରିକି କାଟିଦେବ ଆନ୍ସରଟା। ବୁଝି ହେଉଛି? ତାପରେ ଆସିବା 12 ନମ୍ବର। 12 ନମ୍ବର ଦେଖ, ଏଟା ତ ସିଧା କଥା, 42 ବାଇ 10 ମାନେ 21 ବାଇ 5 ଆସିଗଲା ଘଣ୍ଟା। ମାଇନସ୍, ହଁ, ଏଟା କେତେ ଆସିବ ଦେଖିବା। 7 ବାଇ 12 ଅଫ୍ 6 ବାଇ 5 କାଟିଦେଲେ 6 ଦୁଣେ 12, ଅଫ୍ କାମଟା ଆଗେ ହେବ। ତାପରେ ଆସିବା ପ୍ଲସ୍ 3 ତିରି 9, କାଟିଦେଲେ ଏଟାକୁ, ତାହେଲେ ଏଟାକୁ କାଟିଦେଲେ 2 ପଞ୍ଚା 2 ଅଷ୍ଟା 16, ଏଟାକୁ 2 ପଞ୍ଚା 10, କେତେ ହେଲା ସେଟା? 24 ବାଇ 5। ମାଇନସ୍ ଏଟା ହେବ କେତେ? 6 ହେବ। 1 ବାଇ 36 ଓଲଟିଯିବ, 6 ହେବ। ତାପରେ ଏଠି ଆସିବା ଆମେ ଲସାଗୁଟା 10। ହଁ, ଆସିବା ଏଠି 21 ଦୁଣେ 42 ମାଇନସ୍ ଏ କେତେ ହେଉଛି ଏଟା ଦେଖିଦେବା। ହଁ, ଏଟା 5 ଦୁଣେ 10, ତାହେଲେ 10 ହେଲେ ମାଇନସ୍ 7 ପ୍ଲସ୍ 5 10 5 2, 24 ଦୁଣେ 48 ମାଇନସ୍ 60। ବୁଝି ହେଉଛି? କାଟିଦେବା ଆନ୍ସରଟାକୁ। 42 48, ଇଏ ହେଉଛି 90। 90ରୁ କେତେ ଗଲା? 67। କେତେ ହେବ? 23। 23 ବାଇ 10, ତାମାନେ 2.3ଟା ଆନ୍ସର। ବୁଝିହେଉଛି? ହଁ, ତାମାନେ ଆନ୍ସର ଡିରେ ଅଛି। ତାପରେ ଆସିବା, a solid cube having volume 46,656 centimeter cube into cut 27 cubes of equal volume। ତା ମାନେ ଗୋଟେ କ୍ୟୁବ୍ର ଭଲ୍ୟୁମଟା ହେଉଛି ଏ କ୍ୟୁବ୍, ମାନେ ବାହୁର କ୍ୟୁବ୍ 27ଟାର କେତେ ହେବ? 27 ଏ କ୍ୟୁବ୍। ମାଗିଛି ଦି ସର୍ଫେସ୍ ଏରିଆ। କିନ୍ତୁ ବଡ଼ କଥାଟା ଏଠି ମାର୍କ କରିବ, ସର୍ଫେସ୍ ଏରିଆ ମାନେ କ'ଣ? କ୍ୟୁବ୍ର 6 ସ୍କୋୟାର। ତାମାନେ ଆମକୁ କୋଶ୍ଚିନ୍ ଯେଉଁ ଆନ୍ସରଟା ଦେଇଥିବ, ସେଥିର 6 ହରିଦେଲେ ଯଦି ସେଇ ସଂଖ୍ୟାଟାର ବର୍ଗମୂଳ ବାହାରିଯାଏ ବା ପୂର୍ଣ୍ଣବର୍ଗ ହେଇଥାଏ, ତେବେ ସେଇଟା ଆନ୍ସର ହେବ। ତେଣୁ ଦେଖୁନ, 864ଟାକୁ ଆସୁନ। 864ଟାରେ କ'ଣ ହେଇଛି ଦେଖ। ଏଠି 6 ସ୍କୋୟାର ମୁଁ କହିନି, 6ରେ ହରିଦେବା। 6ରେ ହରିଦେଲେ 144 ଆସିବ, ତାର ବର୍ଗମୂଳଟା ବାହାରି ପଡ଼ିବ। ଏ ସ୍କୋୟାର କହୁଛି 144, ତାହେଲେ ତାର ବର୍ଗମୂଳଟା ବାହାରି କରିବ। ଆଉ କେଉଁ କେସ୍ରେ ବି ତେବେ ଦେଖିବ ସେ କଥା ହଉନି। ଦେଖ, ଗୋଟେ ଆଉ ଗୋଟେ ହରିଦେବା। 6 କେ 6, 1 5, 6 ଦୁଣେ 12, 6 36, 126 ତ ହେଇଗଲା। କିନ୍ତୁ ଏଟା ଗୋଟେ ସ୍କୋୟାର ସଂଖ୍ୟା ନୁହଁ, ଗୋଟେ ପରଫେକ୍ଟ ନମ୍ବର ନୁହଁ, କିନ୍ତୁ ଆମକୁ ଦରକାର 6 ସ୍କୋୟାର। ବୁଝି ହେଉଛି? ଆନ୍ସରଟା ଏ ଅପସନରେ ଅଛି। ଆସିବା, if 27x cube minus 64y cube is equal to ax plus by whole into cx square plus dy square plus exy। କଥାଟା ମନେ ରଖିବ। ଏ କ୍ୟୁବ୍ ଏଟା ଅଛି, ଜାଣି ହେଉଛି। ଏଟା 3x ର ହୋଲ୍ କ୍ୟୁବ୍ ଅଛି, ଏଟା 4y ର ହୋଲ୍ କ୍ୟୁବ୍ ଅଛି। ବୁଝି ହେଉଛି? ତାମାନେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା କ'ଣ? ଏ ମାଇନସ୍ ବି। ତାମାନେ 3x minus 4y whole into a square ମାନେ 9x square plus b square 6y square, 16, ହଁ, 16, ହଁ, ବି ସ୍କୋୟାର, ହଁ, ପ୍ଲସ୍ କ'ଣ ହେଲା ଦେଖ ଏଠି, 12 y। A B, A minus B A square plus B square, ହଁ, ପ୍ଲସ୍ ଏ ବି। ବୁଝିହେଉଛି? ତା ମାନେ ଏଠି କଥାଟା ମାର୍କ କର, ଏଟା ହେଉଛି 3, ବିଟା ହେଉଛି -4, ଠିକ୍ ଅଛି, ସିଟା ହେଉଛି 9, ଡିଟା ହେଉଛି 16, ଇଟା ହେଉଛି 12। ଧରା ପଡ଼ିଗଲା ସବୁ କଥା ଗୁଡ଼ାକ। ମାଗିଛି କ'ଣ? ଏ 3 ମାଇନସ୍ ବି ମାନେ ଏଟା +4 ହେଇଯିବ, ପ୍ଲସ୍ ସି ମାନେ +9, ପ୍ଲସ୍ ସରି ମାଇନସ୍ ଡି ତାମାନେ -16, ତାପରେ ପ୍ଲସ୍ ଇ। ଇ କାହିଁ? ଏ ଦେଖ, ହଁ, ତାହେଲେ କେତେ ହେବ? -12। ସେଠି ମାଇନସ୍ ଅଛି, ଇ ଏକ୍ସ ଏଇଟା, ତାମାନେ କେତେ ହେଲା? 4 3 7, 9 7 16, 16 କଟିଗଲା, ତାମାନେ -12 ହେଇଗଲା। -12ଟା ଆନ୍ସର। ବୁଝିହେଉଛି? ତାପରେ ଆସିବା, a circle touches the side of BC of ABC triangle at P and also touches AB and AC produced at Q and R. ମାନେ କଥାଟା କହୁଛି, ABC ଗୋଟେ ଟ୍ରାଙ୍ଗେଲ ଅଛି, ଦେଖିଦେବା ଆଗେ। ଏଇ ଯେଉଁ ଟ୍ରାଙ୍ଗେଲଟା ହେଲା ABC ଟ୍ରାଙ୍ଗେଲର, ହଁ, ଦେଖ ଏଠି ଏ ବି ସି, ହଁ, ସେ କ'ଣ କହୁଛି? ଏ ବିଟାକୁ ପ୍ରଡ୍ୟୁସ୍ କରିଛି, ମାନେ ଆଗକୁ ବଢ଼େଇଛି, ଏ ସିଟାକୁ ବି ପ୍ରଡ୍ୟୁସ୍ ମୁଁ କରିଦେଲି। ସେ ଯେଉଁ କଥାଟା କହିଥିଲା, ପ୍ରଡ୍ୟୁସ୍ କଲା ପରେ କ'ଣ ହେଲା ନା କ୍ୟୁ ଆଣ୍ଡ ଆର୍ରେ ସେ ତାକୁ ଟଚ୍ କରିଗଲେ। କାହାକୁ? ସର୍କଲଟାକୁ। If the perimeter of ABC is equal 14.1, ତାହେଲେ ପେରିମିଟର ଅଫ୍ ABC ମାନେ AB plus BC plus AC, 14.1। ଏଠି କଥାଟା ଖାଲି ଟିକେ ମାର୍କ କରିବ ଏଠି। ଏଇ ଯେଉଁ ଦେଖ ଏଠି, ଏଇ ଯେଉଁ ଖଣ୍ଡଟା ୟା ସାଙ୍ଗରେ ସମାନ, ଏଇ ଖଣ୍ଡଟା ୟା ସାଙ୍ଗରେ ସମାନ। ତାହେଲେ ତ୍ରିଭୁଜର ପରିସୀମାଟା କହିବାର ଅର୍ଥ ଏଠି କ'ଣ ହେଇଗଲା? AQ plus AR perimeter। ତାହେଲେ ଏଇଟା ୟା ସାଙ୍ଗରେ ସେଟା ସମାନ। ତାମାନେ ଏଠି କ'ଣ ଆସିଲା? AQ plus AQ 100 ଅଛି ଏଥିରେ, AQ plus AQ, ହଁ, ତାମାନେ 14.1। ତାମାନେ ଟୁ ଏ କ୍ୟୁଟା କେତେ ହେଇଗଲା ଏଠି? 14.1। ତାମାନେ ଏ କ୍ୟୁଟା ହେଉଛି ବାଇ ଟୁ, ତାମାନେ 7.05। କଥାଟା ବୁଝି ହେଉଛି? ହଁ, ତାପରେ ଆସିବା, in a proportion, the product of the first and fourth terms is 70 and that of the second and third term is 3.5. ସିଧା କଥା ହେଉଛି, product of the extremes is equal to product of the mean. First fourth ହେଉଛନ୍ତି extreme term, ତାମାନେ 70 is equal to 3.5 y, ତାହେଲେ ୱାଇଟା ହେଉଛି 20। ସିଧା ଆନ୍ସରଟା କଥା ହେଉଛି, ବୁଝି ହେଉଛି? ତାପରେ ଆସିବା 17 number. Two circle touches each other externally. ଦେଖ, ଚିତ୍ରଟା କରୁଛି, କିଛି ନାହିଁ, ଇଜି କ୍ୱେଶ୍ଚନଟା। The distance between their center is 14 cm। ଆରେ 14 cm ତ ଏଇଟା ଡିଷ୍ଟାନ୍ସ ହେଲା। If the radius of the one circle is 8, ମାନେ 8 6 କ'ଣ, 14 8 ହେଲା 6 କ'ଣ। ହଁ, ତାପରେ ଆସିବା, the average of 42 number is 37। ଲେଖିଦେବା, 42ଟା ନମ୍ବର ଆଭାରେଜ ହେଉଛି 37। ତାପରେ କ'ଣ କହୁଛି? The average of the first 26 number is 32। ପ୍ରଥମ 26ଟା ହେଉଛି 32 ଆଭାରେଜଟା। ତାପରେ କ'ଣ କହୁଛି? And the average of the last 17, ତାମାନେ ଏ 43ଟା ହେଇଗଲା, ମିଶେଇ ଦେଲେ ସେ 42ଟା ଅଛି। ଏଠି ଦେଖିଦିଅ କେମିତି ଆଭାରେଜଟା। ସେଠି ଥିଲା 37, ହେଲା 32, ତାହେଲେ -5। ତାହେଲେ -5ରେ 26ଟା ଥିଲେ ଗୁଣିଗଲେ -37। ସେଠି ଥିଲା 37, ଏଠି ଥିଲା 44, ତାମାନେ 7 ବଢ଼ିଛି, +7। ତାମାନେ +7ଟା 17ରେ ଗୁଣିଦେଲେ 119, ତାମାନେ ଆମର -11। ତାମାନେ 11 କମିବ କୋଉଠୁ? ଆଭାରେଜରୁ। ମୂଳ ଆବୃତ୍ତି ଥିଲା କେତେ? 37। କମିବ କେତେ? 11। ହବ କେତେ? 26। ବୁଝି ହେଉଛି? ତାପରେ ଆସିବା, Dimple is traveling at a speed of 90 km per hour on a highway, while Sachin is traveling at a speed of 108 km per hour. What is the difference in their speeds? ଆରେ ସିଧା କଥା ହେଉଛି, ତାଙ୍କର ଯେଉଁ ଡିଫରେନ୍ସଟା ସେ ଦେଇଛି 90 କିଲୋମିଟର ପର ଆୱାର, ଇଏ ହେଉଛି 108 କିଲୋମିଟର ପର ଆୱାର, ତାଙ୍କର ଡିଫରେନ୍ସଟା ହେଉଛି 18 କିଲୋମିଟର ପର ଆୱାର। ଆଉ ସେକେଣ୍ଡରେ ମାଗିଛି ମାନେ କ'ଣ? 5 ବାଇ 18ରେ ଗୁଣି ଦେଲେ ସେକେଣ୍ଡ ହେଇଯିବ, ମିଟର ପର ସେକେଣ୍ଡ। ବୁଝିହେଉଛି? ତାହେଲେ କେତେ ହେବ? 5 ସେକେଣ୍ଡ। ବୁଝିହେଉଛି? 5 ମିଟର ପର ସେକେଣ୍ଡ। ବୁଝିହେଉଛି? ତାପରେ ଆସିବା, in triangle ABC କାଟୁଛି ଆର ଦେଖ, D and E are the points on the sides AB and AC respectively such that angle AED is equal to angle ABC. ଦେଖ ଏଠି ଏଇ ଆଙ୍ଗେଲଟା ୟା ସାଙ୍ଗରେ ସମାନ। ଦୁଇଟା ଟ୍ରାଙ୍ଗେଲର, କୋଉ କୋଉ ଟ୍ରାଙ୍ଗେଲର ନା ADE ଆଉ ABC ଟ୍ରାଙ୍ଗେଲର ଏଇ ଆଙ୍ଗେଲଟା ୟା ସାଙ୍ଗରେ ସମାନ। ଏଇଟା ହେଉଛି ଦୁଇଟା ଟ୍ରାଙ୍ଗେଲର କମନ ଆଙ୍ଗେଲ, ସେ ABC triangle ଆଉ ADE ଟ୍ରାଙ୍ଗେଲର। ତାମାନେ ଏଇ ଟ୍ରାଙ୍ଗେଲଟା ୟା ସାଙ୍ଗରେ ସମାନ ହେଇଗଲା। ତାମାନେ ଦୁଇଟା ଟ୍ରାଙ୍ଗେଲ ବର୍ତ୍ତମାନ କ'ଣ ହେଇଗଲା? କଂଗ୍ରୁଏଣ୍ଟ ହେଇଗଲା ବା ସିମିଲାର ହେଇଗଲା। ଆମେ ଯେଉଁ ସିମିଲାର ବୋଲି କହୁ, ସମାନୁପାତୀ। ତାମାନେ ଏଠି ଦେଖ, ସାଇଡଟା କେତେ ଦେଇଛି? ଏଟା 2। ଦେଖ ଏଠି ଡି କେତେ ଦେଇଛି? 3। ଏଟା ଦେଇଛି, ଏଟା ଦେଇଛି 5। ଏଇଟା କୋଉଠି ଦେଇଛି? ଏଟା 6।
ଏଟାକୁ ଏକ୍ସ ଧରିନେବା, ଏଟାକୁ ୱାଇ ଧରିନେବା। ଏଇ ଦୁଇଟା ଦେଇନି। ତାମାନେ ବର୍ତ୍ତମାନ କଥା ହେଲା 3/5, ଏଇ ଦୁଇଟା ବାହୁର ରେସିଓ। ଏଇ ୟାର ମୁହଁ ବାହୁଟା କୋଉଟା? 6। ୟାର ମୁହଁ ବାହୁଟା କୋଉଟା କେତେ ଅଛି? 2 ପ୍ଲସ୍ ଏକ୍ସ, ଏଟା 2, ଏଟା ଏକ୍ସ, 2 ପ୍ଲସ୍ ଏକ୍ସ କାଟିଦେଲେ ଏଠି, ତାମାନେ ଏଠି ଏକ୍ସଟା 8 ବୋଲିକି ବାହାରି ପଡ଼ିଲା। ବୁଝି ହେଉଛି କଥାଟା? ତାପରେ ଆସିବା ସେଇ 3/5 is equal to ଆଉ ଗୋଟେ ନେବା। ଏଇ ଏଙ୍ଗେଲର ବିପରୀତ ବାହୁଟା ଏଇଟା 8 ବାଇ ଏଇ ଏଙ୍ଗେଲର ବିପରୀତ ବାହୁ ଏଇଟା 6 ପ୍ଲସ୍ ୱାଇ। ସେଟା 6ଟା ୱାଇ ଧରିଥିଲେ। ତାପରେ ଏଠି କାଢ଼ିଦେବା ବର୍ତ୍ତମାନ। 40 is equal to 18 plus 3 Y, ତାମାନେ ୱାଇ is equal to 22/3। ମାଗିଛି କ'ଣ? AB plus AC। ତାମାନେ ଏ ବିଟା ତ 8 2 10, ପ୍ଲସ୍ AC ଗୋଟେ 6, ଆଉ ଗୋଟେ 22/3 ଖଣ୍ଡଟା 6 ଯୁକ୍ତ 22/3। ଏବେ ମିଶେଇଦେବା। ଲସାଗୁ ନେଲା 3 ନେଇକି 30 18 22/3, 30 18 48 2 50, ଇଏ 70/3 ହେଇଯାଉଛି। ବୁଝି ହେଉଛି? ଆନ୍ସରଟା ଅପସନ୍ ଡିରେ ଅଛି। ତାପରେ ଆସିବା। ଗୌରବ ଆର୍ନସ୍ 800 ଟଙ୍କା per day. After some weeks, କିଛି ସପ୍ତାହ ପରେ ସେ ଅର୍ନ କଲା 960 ଟଙ୍କା per day. What is the percentage of increase? 800 ଥିଲା, 960 ହେଇଗଲା। କାଟିଦେବା, କାଟିଦେବା। 8 ହରିଦେଲେ ବି ହେଇଯିବ। ଦେଖ ଏଠି 100ରେ ଇଏ କେତେ ହେଲା? ସିଏ ହେବ 120। ତାହେଲେ 100ରେ ଲାଭ କେତେ ହେଲା? 20%। ବୁଝି ହେଉଛି? 100 ଟଙ୍କା 20 ଟଙ୍କା ଲାଭ। ତେଣୁକରି ମ୍ୟାଥ୍ ଗୁଡ଼ାକ ଭଲସେ ଦେଖିବ। So thank you.